ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା କପୁର ନିଜ ବିବାହକୁ ନେଇ ସାମ୍ନା କରନ୍ତି ଅନେକ ପ୍ରଶ୍ନ। ଶ୍ରଦ୍ଧା କେବେ ଓ କାହାକୁ କରିବେ ବିବାହ? ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା କପୁର ଅଭିନୟ ବ୍ୟତୀତ ନିଜ କ୍ୟୁଟନେସ୍ ପାଇଁ ବି ବେଶ୍ ଜଣାଶୁଣା। ନିଜର ସୌନ୍ଦର୍ଯ୍ୟ ଓ ଚମତ୍କାର ଅଭିନୟ ପାଇଁ ଚର୍ଚ୍ଚାରେ ରୁହନ୍ତି। କାମରେ ସେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଏବେ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ଜୀବନ ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ତେବେ ନିଜ ପ୍ରେମ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଶ୍ରଦ୍ଧା କପୁର। ଆଉ ଏବେ ପୁଣି ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସାମ୍ନା କରୁଛନ୍ତି ଅନେକ ପ୍ରଶ୍ନ। ଶ୍ରଦ୍ଧା ପ୍ରାୟ 4 ବର୍ଷ ଧରି ସେଲିବ୍ରିଟି ଫଟୋଗ୍ରାଫର ରୋହନ ଶ୍ରେଷ୍ଠାଙ୍କ ସହ ସମ୍ପର୍କରେ ଥିଲେ। ଏହାପରେ 2022 ମସିହାରେ ଖବର ଆସିଲା ଯେ ଅଭିନେତ୍ରୀ ରୋହନଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ହେଲେ ପୁଣି ଥରେ ତାଙ୍କ ଫ୍ୟାନ୍ମାନେ ତାଙ୍କ ବିବାହକୁ ନେଇ ପ୍ରଶ୍ନ କରୁଛନ୍ତି, କାରଣ ତାଙ୍କ ସମସାମୟିକ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନେକ ଇତିମଧ୍ୟରେ ଘର ସଂସାର କରିସାରିଲେଣି, କିନ୍ତୁ ଶ୍ରଦ୍ଧା କପୁର ଏବେ ବି ସିଙ୍ଗିଲ୍ ଅଛନ୍ତି। ବିଭିନ୍ନ ସମୟରେ ତାଙ୍କୁ ଏନେଇ ପ୍ରଶ୍ନ କରାଯାଇଛି। କେବେ ବି ଏହି ପ୍ରଶ୍ନର ସିଧା ଜବାବ ଦେଇନାହାନ୍ତି ଶ୍ରଦ୍ଧା, ଚତୁରତାର ସହ ଏଡ଼ାଇ ଯାଇଛନ୍ତି। ଶ୍ରଦ୍ଧାଙ୍କ କଥାକଥିତ ପ୍ରେମିକମାନଙ୍କୁ ନେଇ ଏବେ ବି ବଲିଉଡରେ କିଛି କମ୍ ଚର୍ଚ୍ଚା ହୋଇନି। ଏକ ସମୟରେ ଅଭିନେତା ଆଦିତ୍ୟ ରାୟ କପୁରଙ୍କ ଠାରୁ ଫରହାନ ଅଖ୍ତରଙ୍କ ଯାଏ ଶ୍ରଦ୍ଧାଙ୍କ ପ୍ରେମିକ ଥିଲେ ବୋଲି ଶୁଣିବାକୁ ମିଳୁଥିଲା। ଏହା ବି ଚର୍ଚ୍ଚା ହୋଇଥିଲା, ମୁମ୍ବାଇର ଜଣେ ଖ୍ୟାତନାମ ଫଟୋଗ୍ରାଫରଙ୍କ ସହ ଶ୍ରଦ୍ଧା ସମ୍ପର୍କରେ ଥିଲେ। ହେଲେ ଏଥର ଶ୍ରଦ୍ଧାଙ୍କ ଫୋନ୍ର ୱାଲପେପର ତାଙ୍କ ନୂଆ ପ୍ରେମିକଙ୍କ ଫଟୋ ଦେଖିବାକୁ ମିଳିଛି। ପାପାରାଜିଙ୍କ କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଫଟୋରେ ଦେଖିବାକୁ ମିଳିଛି ଶ୍ରଦ୍ଧାଙ୍କ ଫୋନ୍ ୱାଲପେପରରେ ଜଣେ ଯୁବକଙ୍କ ଫଟୋ। ସେ ଫଟୋ ଶ୍ରଦ୍ଧାଙ୍କ ନୂଆ ପ୍ରେମିକ ରାହୁଲ ମୋଦିଙ୍କର ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରଦ୍ଧାଙ୍କ କହିବା ହେଲା କି ସେ ଏବେ ବି ଜୀବନସାଥୀ ସନ୍ଧାନରେ ଅଛନ୍ତି। ତାଙ୍କୁ ଏଯାଏଁ ମନଲାଖି ଜୀବନସାଥୀଟି ମିଳିପାରିନାହିଁ। ଏମିତିକି ନିନ୍ଦୁକମାନଙ୍କ ଉଦ୍ଦେଶ୍ୟରେ ତାଙ୍କ କହିବା ହେଲା, ସେମାନେ ଜୀବନସାଥୀ ଖୋଜିବାରେ ତାଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା। ତେବେ ଶ୍ରଦ୍ଧା କେବେ ବିବାହ କରିବେ, ତାଙ୍କୁ ତାଙ୍କ ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।